କେନ୍ଦ୍ରରେ ବଡ଼ ବୈଠକ ପରେ ସେନାଙ୍କ ଯୁଦ୍ଧାଭ୍ୟାସ। ପାକିସ୍ତାନକୁ ଉଡ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ। ଆରବ ସାଗରରେ ମୁହାଁମୁହିଁ ହେବେ ଭାରତ ପାକ୍ ନୌସେନା। ମୋଦିଙ୍କ ଧମକ ଶୁଣି ଲୁଚିଲେଣି ପାକ୍ ପ୍ରଧାନମନ୍ତ୍ରୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଭାରତ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଛି ଏବଂ ତିନି ଭାରତୀୟ ସେନା ପାକିସ୍ତାନର ମୁକାବିଲା କରି ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ସେହି ସମୟରେ ନିର୍ଲଜ୍ଜ ଏବଂ ଗରିବ ପାକିସ୍ତାନ ଭାରତର ଧମକକୁ ଗ୍ରହଣ କରିଛି ଏବଂ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନା, ବାୟୁସେନା ଏବଂ ନୌସେନାକୁ ଯୁଦ୍ଧର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ଆତଙ୍କବାଦକୁ ନିପାତ କରିବାର ସମୟ, ତାରିଖ ଏବଂ ପଦ୍ଧତି ତିନି ବାହିନୀ ନିଜେ ନିଷ୍ପତ୍ତି ନେବେ। ଆକ୍ରମଣ ହେବାର ଭୟରେ ଭାରତର ମନୋଭାବ ଦେଖି ପାକିସ୍ତାନ ବିଚଳିତ ହୋଇଗଲାଣି। ତେଣୁ ପାକିସ୍ତାନ ତାର ବାୟୁମଣ୍ଡଳ ବନ୍ଦ କରି ଅଭ୍ୟାସ ଆରମ୍ଭ କରିଥିବା ବେଳେ ଏହା ଆରବ ସାଗରରେ ନୌସେନା ଅଭ୍ୟାସ ପରିଚାଳନା ମଧ୍ୟ କରୁଛି। ଭାରତୀୟ ନୌସେନା ମଧ୍ୟ ଆରବ ସାଗରରେ ନୌସେନା ଅଭ୍ୟାସ ଫାୟାରିଂ କରୁଛି। ଭାରତୀୟ ନୌସେନା ଗୁଜରାଟ ସମୁଦ୍ର ତଟରେ ନିଜର ନୌସାମରିକ ଶକ୍ତି ପ୍ରଦର୍ଶନ କରିଛି। ନୌସେନା ତାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛି, ସମୁଦ୍ର ମଝିରେ ଶକ୍ତି ପ୍ରଦର୍ଶନ କରୁଛି। ଭାରତୀୟ ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ନିୟୋଜିତ ହୋଇଛି ଏବଂ 3 ମେ ପର୍ଯ୍ୟନ୍ତ ଆରବ ସାଗରରେ ନୌସେନା ଅଭ୍ୟାସ ଫାୟାରିଂ କରିବ। ଏହି ଅଭ୍ୟାସ 30 ଏପ୍ରିଲରେ ଆରମ୍ଭ ହୋଇଥିଲା ଏବଂ ଭାରତୀୟ ନୌସେନା ଗୁଜରାଟ ଅଞ୍ଚଳରେ ଏହି ଅଭ୍ୟାସ କରୁଛି। ସେହି ଅଞ୍ଚଳକୁ 85 କିଲୋମିଟର ଦୂରରେ ପାକିସ୍ତାନ ନୌସେନା କରାଚିର ଆରବ ସାଗରରେ ଏହାର ସାମୁଦ୍ରିକ ଅଞ୍ଚଳର ନୌସେନା ଅଭ୍ୟାସ ମଧ୍ୟ କରୁଛି। ଅନ୍ୟପକ୍ଷରେ ପାକିସ୍ତାନ ନୌସେନା ଏହି ଅଭ୍ୟାସ 2 ମଇ ପର୍ଯ୍ୟନ୍ତ କରିବ ଏବଂ ଅଭ୍ୟାସ 30 ଏପ୍ରିଲରେ ଆରମ୍ଭ ହୋଇଥିଲା। ଏହିପରି ଅଭ୍ୟାସ ବାହାନାରେ ଭାରତ ଏବଂ ପାକିସ୍ତାନ ନୌସେନା ଡ୍ରିଲ୍ ବାହାନାରେ ମୁହାଁମୁହିଁ ହେବେ। ଏହା ବ୍ୟତୀତ ପାକିସ୍ତାନୀ ବାୟୁସେନା ମଧ୍ୟ ତାର ଆକାଶ ସୀମା ବନ୍ଦ କରି ଅଭ୍ୟାସ କରୁଛି। ଭାରତ ପାକିସ୍ତାନ ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଛି, ଯାହା ମେ 23 ପର୍ଯ୍ୟନ୍ତ ବନ୍ଦ ରହିବ। Bureau report, News 95 Odia.